Hi friends, good morning. ମୋର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ମାନେ ଇଚ୍ଛା ହେଉନଥିଲା ଏତେ ବ୍ଲଗ୍ କରିବା ପାଇଁ। ମୁଁ କରୁଥିଲି, କନଷ୍ଟାଣ୍ଟ କରୁଥିଲି। ଯେହେତୁ ଥରେ ମୁଁ ଛାଡ଼ିଦେଲି, ତ ଆଜି କରିବି ନା ଥାଉ କରିବିନି, ଏମିତି ହେଇ ହେଇ ତ ବହୁତ ଦିନ ହେଇଗଲାଣି ବ୍ଲଗ୍ ମୁଁ କରୁନି। ଆଉ ବହୁତ ଦିନ ପରେ ମୁଁ ଆଜି ଷ୍ଟାର୍ଟ କରିଛି। ତ ଛୋଟ ବ୍ଲଗ୍ ହେବ କି ବଡ଼ ବ୍ଲଗ୍ ହେବ, ସେଇଟା ମୁଁ ଜାଣିନି। ତ ଡେଲି ଲାଇଫ୍ରେ ବହୁତ କିଛି ଘଟୁଛି, କିନ୍ତୁ ସବୁ ଜିନିଷ ତ କ୍ୟାପଚର୍ ମୁଁ କରିପାରୁନି। ଆଉ ତ ଚାଲନ୍ତୁ, ମୁଁ ଆଜି ମୋ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରୁଛି। ଆଶା କରୁଛି ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିବେ, ଯେହେତୁ ଏତେ ଦିନ ପରେ ମୁଁ ଷ୍ଟାର୍ଟ କରିଛି। ଏତିକି ଆପଣଙ୍କୁ ମୋର ରିକ୍ୱେଷ୍ଟ। ତ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡେଟା କେମିତି କଟୁଛି। କେତେ ଦିନ ପରେ ଯେହେତୁ ମୁଁ ବ୍ଲଗ୍ କରିଛି, ଯେହେତୁ ବ୍ଲଗ୍ରେ ମୁଁ ଆସିପାରୁନଥିଲି। ତ ଚାଲନ୍ତୁ, ମୁଁ ଉଠିକି ଏବେ ମାନେ ଦାନ୍ତ ଫାନ୍ତ ଘଷିକି ବେଲପଣା କଲି। ବେଲପଣା ବାପା ଭାଇ ସବୁ ପିଇଲେ, ଆଉ ମୁଁ ପିଇନି, ପିଇବି। ଯେହେତୁ ମୁଁ ଗ୍ୟାସ୍ ଟିକେ ରହୁଛି ମୋର, ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି। ତାପରେ ଦେନ୍ ମୁଁ ବେଲପତ୍ର ପାଇଁକା ବି ବେଲପତ୍ର ବାବା ଆଣିକି ଥୋଇଛନ୍ତି, ଆଉ ସେଟା ବି ମୁଁ ଧୁଆଧୁଇ କରିଛି, ଖାଇବି ବୋଲି ରଖିଛି। ଏଇଟା ପିଇବି। ଦେନ୍ ଏପଟେ ବେଲପତ୍ର ଆସିଛି, ଆଉ ବେଲପତ୍ର ମୁଁ ଧୁଆଧୁଇ କରୁଛି। ବେଲପତ୍ର ବହୁତ ମାନେ ଡକ୍ସ ଗୁଡ଼ିକ ଲାଗିଯାଇଛି, ଯେହେତୁ ଏବେ କୁହୁଡ଼ି ହେଉଛି, କାକର କୁହୁଡ଼ି ପାଇଁକା ଡକ୍ସ ଲାଗିଛି। ତ ତାକୁ ଭଲ ଚିକଣ କରିବି, ଧୋଇକି ତାପରେ ଧୋଇ ସାରିଲା ପରେ ବାଟିକିନା ମୁଁ ଖାଇବି। ଏତେ ସବୁ ମୁଁ ଚୋବେଇ ଖାଇପାରିବିନି, ପାଟି ଖରାପ ଲାଗିବ। ଧୋଇଦିଏ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ସବୁ ଯାକ ଧୋଇ ଧୋଇ ପିଇଦେବି। ଭାରି କଣ୍ଟା ଲାଗୁଛି। ତ ଭାଇ କହିଲା ଚିକେନ୍ କରିବା, ତ ଚିକେନ୍କୁ ଅରୁଆ ଦରକାର, ତେଣୁକରି ମୁଁ ଅରୁଆ ଭାତ ଏବେ କରୁଛି। ମୁଁ ଭାତ କରିସାରିଲା ପରେ ଭାଇ ଏବେ ଚିକେନ୍ ତାର, ସେ ତା ଚିକେନ୍ ରୋଷେଇ କରିବ, ସେ ତାର କରୁଛି। ଭାତ ଆଉ ଚିକେନ୍ ପୁରା ରେଡ଼ି। ଭାଇ ପୁରା ତରକାରୀ ମସ୍ତ କରିଥିଲା, ତା ସାଙ୍ଗରେ କାକୁଡ଼ି ଆଉ ପିଆଜ, ଲେମ୍ବୁ, ଲଙ୍କା ପୁରା ମଳା। ଓହ, ଝାକାସ୍ ଖାଇବା ହେଲା। ଏବେ ଆସି ମୋ ଭଉଣୀ ମୋର ପହଞ୍ଚିଗଲି ପାର୍ଲରରେ। ତ ପାର୍ଲରରେ ଫେସିଆଲ୍ ହେବାର ଅଛି, ତ ଚାଲନ୍ତୁ। ଖାଲି
କ'ଣ ହାତ ବ୍ଲିଚ୍ କେତେ ନେଉଛ?
ଯେହେତୁ ଏଠି ବସିଛି, ଭଏସ୍ ଦେଇ କିଛି କହିହେଉନି, ତ ପରେ ଭଏସ୍ ଦେଇଦେଲି। ମୋର ଏବେ ରେଡ଼ି, ଭଉଣୀ ଚାଲିଛି। ମୋ ଭଉଣୀର ଏବେ ପୁଟି ମରା ହେଇଛି, ରଙ୍ଗ ମରା ହେବ ଖାଲି ବାକି ଅଛି। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ସାଲେପୁର ଆସି ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଏଠି ବସିଛି। ଆଉ ସେଠି ସବୁ ଯାକ ଭିଡ଼ିଓ କ୍ୟାପଚର୍ ମୁଁ କରିପାରିଲିନି। ତ ମୁଁ ଆଜି ଦିନମାନଙ୍କର ଭିଡ଼ିଓ ମୁଁ ମାନେ ଭାବିଲି ଆଜି ଦିନମାନ ଭିଡ଼ିଓ ମୁଁ କରିବି, ହେଲେ ତଥାପି ମୁଁ କରିପାରିଲିନି। ଯେହେତୁ ଏତେ ଦିନ ହେଲା ଭିଡ଼ିଓ ମୁଁ କରିନି, ସେଥିପାଇଁ ସବୁ ସମୟରେ ମୋବାଇଲ୍ ଧରିକି ମୁଁ ଆଉ କରିପାରୁନି। ତ ମୁଁ ଆଜି ଖାଇ ପିଇକି 4ଟା ବେଳକୁ ସବୁ କାମ ସାରିକି ଗଲି। ଗୋଟେ ଭଉଣୀଟିର ଜନ୍ମଦିନ ଥିଲା, ସେଠି ତାକୁ ଦେଖା କରିକି ସେଠୁ ଗଲି ମାର୍କେଟ ଗଲି ସାଲେପୁର। ତ ସେଠୁ ଆପଣ ଦେଖୁଥିବେ, ମୁଁ ତ ଫେସିଆଲ୍ ହେଇଥିଲି, ମୋ ଭଉଣୀ ବି ଫେସିଆଲ୍ ହେଲା। ତ ମୁଁ ଫେସିଆଲ୍ କିଛି ଭିଡ଼ିଓ କରିନି। ତାପରେ ସେଠୁ ସାରିକିନା ଗୋଟେ ମାର୍କେଟରେ କିଛି କିଣା କିଣି ଥିଲା। ମୋ ଭଉଣୀ ଯେହେତୁ ମ୍ୟାରେଜ୍, ତ କିଛିଟା କିଣା କିଣି ଥିଲା। ତ କିଣା କିଣି ବ୍ୟସ୍ତ ଭିତରେ ମୋବାଇଲଟା ସେଠୁ ବାହାର କରି ଆଉ ଭିଡ଼ିଓ କରିହେବନି। ତ ଚଏସ୍ କରି ଜିନିଷ ଆଣିବାର ଅଛି, ତ ବହୁତ ଡେରି ହେଇଥିଲା ଆସିବାକୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି କିଣିକି ଆସିକି ଘରେ ପହଞ୍ଚିକି ଏବେ ବାସ୍ ବସିଛି। ଆଉ ବହୁତ ସର୍ଟ ଭିଡ଼ିଓଟା ଆଜି ପାଇଁ ହେଇଗଲା। ଆଉ ପ୍ଲିଜ୍ ଭିଡ଼ିଓଟା, ସର୍ଟ ଭିଡ଼ିଓଟା ବି ଆପଣ ଦେଖନ୍ତୁ। ଆଗକୁ ମୋ ଭିଡ଼ିଓଟା କଣ୍ଟିନ୍ୟୁ ବି କରନ୍ତୁ। ମୁଁ ଏବେ ଚେଷ୍ଟା କରୁଛି କିଛି କିଛି ଭିଡ଼ିଓ କରିକି ପୋଷ୍ଟ କରିବା ପାଇଁକା। ତ ଏବେ ରାତି ତ ହେଇସାରିଛି, ଡିନର୍ କରିବା, ଆଉ ଡିନର୍ କରିକି ଶୋଇବା। ଦେନ୍ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। Tata, bye bye, good night.